ଦର୍ଶକ ବନ୍ଧୁ, ପ୍ରତିଦିନ ଟିଭିର ଆଜିର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ ଜଣାଉଛି ମୁଁ ଗୌତମୀ। ଆପଣମାନେ ଶୁଣିଥିବେ, ଅନେକ ଶିଶୁ ବିଭିନ୍ନ ପ୍ରତିଭାର ଅଧିକାରୀ ହୋଇଥାନ୍ତି। କିଏ ନାଚ ତ କିଏ ଗୀତ ଗାଇ ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ଆମେ ଏମିତି ଜଣେ ଶିଶୁ ପ୍ରତିଭାଙ୍କୁ ଭେଟିବା, ଯିଏକି ମାତ୍ର 5 ବର୍ଷ ବୟସରେ ବିଶ୍ୱର 50ରୁ ଅଧିକା ଦେଶର ରାଜଧାନୀ ଓ କରେନ୍ସିର ନାମ ତତ୍କ୍ଷଣାତ୍ କହିବା ସହିତ ଜାତୀୟ ପତାକା ବା ସିମ୍ବଲର ନାମ ସହିତ ଅନେକ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କୁ ବିସ୍ମିତ କରିଦେଉଛନ୍ତି।
My name is Divyanshi Priyadarshini. I read in class UKG. I am 5 year old.
Nepal.
Kathmandu, Nepal rupee.
Netherlands.
Amsterdam, Euro.
New Zealand.
Wellington, New Zealand dollar.
Norway.
Oslo, Norwegian krone.
Pakistan.
Islamabad, Pakistan rupee.
Philippines.
Manila, Philippines peso.
Qatar.
Doha, Qatar riyal.
Russia.
Moscow, ruble.
Spain.
Madrid, euro.
Singapore.
Singapore dollar.
Thailand.
Bangkok, baht.
UK.
London, UK.
Fruit.
Mango.
National game.
Hockey.
National anthem.
Jana Gana Mana.
National calendar.
Saka calendar.
National song.
Vande Mataram.
National language.
Hindi.
National vegetable.
Indian pumpkin.
How many kidney in a human body?
2.
Most sensitive organ of human body?
Skin.
Which bird can see at night?
Owl.
A house made of ice is called?
Igloo.
Which animal give both milk and egg?
Platypus.
Who gives us honey?
Honeybee.
The first person to land on the moon?
Neil Armstrong.
Which animal can sleep for 3 years?
Snail.
How many bones are there in a human body?
206.
Name of India's first Prime Minister?
Jawaharlal Nehru.
Which animal has 32 brains?
Leeches.
Baby of a fish is called?
Fry.
What is the shape of the sun?
Round shape.
Which animal sweat color is pink?
Hippopotamus.
Which bird cannot fly?
Ostrich.
ମାତ୍ର 5 ବର୍ଷ ଓ ଜମା ସ୍କୁଲ ଯାଇନଥିବା ଏହି କୁନି ଝିଅ ହେଉଛନ୍ତି ନୟାଗଡ଼ ଜିଲ୍ଲା ବୋଲଗଡ଼ ମନୋଜ ସାମନ୍ତରାୟ ଓ ପ୍ରବୀଣା ସାମନ୍ତରାୟଙ୍କ ସୁକନ୍ୟା। ଦିବ୍ୟାଂଶୀଙ୍କ ଏହି ସଫଳତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ତାଙ୍କୁ ସମ୍ମାନିତ କରିଛି ଏବଂ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ ହେବା ପାଇଁ ଆଶା ରଖିଛନ୍ତି।
ମୁଁ ହେଉଛି ଦିବ୍ୟାଂଶୀର ମମି। ପିଲାଟି ଦିନୁ ଦିବ୍ୟାଂଶୀର ଏଇ ପ୍ରତିଭା ମୁଁ ଦେଖି ଆସୁଛି। ସେ ପିଲାଟି ଦିନୁ ଫୁଲ ଫଳ ଯେତେ ଯାହା ସବୁ ଇଂଲିଶରେ ସବୁ ମନେ ରଖିକି କହିଦିଏ। ପିଲାବେଳୁ ସେ ସବୁବେଳେ ବହୁତ ଗୁଡ଼ିଏ ରାଇମ୍ସ କୁହେ, ମାନେ 200ରୁ 300 ଭିତରେ ରାଇମ୍ସ ସେ ମନେ ରଖିକି କହିଦିଏ। ତାପରେ ବହୁତ ଗୁଡ଼ିଏ ଫୁଲ ଫଳ ଯେତେ ଯାହା ପଚାରିଲେ ସବୁ ଇଂଲିଶରେ ସବୁ ମନେ ରଖିକି କହିଦିଏ। ଏସବୁ ସବୁ ଜିନିଷ ଦେଖିଲୁ। ତାପରେ ନ୍ୟୁଜ୍ରେ ଦେଖିଲୁ ଯେ ପିଲାମାନେ ସବୁ କେମିତି ଇଣ୍ଡିଆ ବୁକ୍, ୱାର୍ଲଡ଼ ବୁକ୍ରେ ସବୁ ନାଁ ରଖୁଛନ୍ତି। ତାପରେ ଆମେ ତାକୁ କହିଲୁ ଯେ ଏଥିରେ ନାଁ ରେକର୍ଡ଼ କରିବା ପାଇଁ ହେଲେ ମା, ତୁ ଟିକେ ପଢ଼ାପଢ଼ି କରେ। ତାପରେ ସେ ପଢ଼ାପଢ଼ି କଲା। ଆଜି ଦେଇଥିଲେ ତାକୁ ପଢ଼ିବା ପାଇଁ, ସେ କାଲିକି ଆସିକି କହିଦିଏ ଯେ ମମି, ମୋର ହେଇଯାଇଛି। ତାକୁ ଯାହା କହିଲେ ସେ ଶୁଣିକି ସବୁ ମନେ ରଖିଦିଏ। ତାପରେ ସେ କ୍ୟାପିଟାଲର କଣ୍ଟ୍ରି ଆଉ କରେନ୍ସି ଏଭଳି ଆଉ ଜିକେ, 50ଟା ଜିକେ, ତାପରେ ସିମ୍ବଲ୍, 20 ସିମ୍ବଲ୍, ତାପରେ ରାଇମ୍ସ, 15 କି 20 ରାଇମ୍ସ, ଏଇଗୁଡ଼ିକ ସବୁ କହିଲା। ତାପରେ ଆମେ ସବୁ ଭିଡ଼ିଓ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ପଠାଇଲୁ। ସେମାନେ ସିଲେକ୍ସନ୍ କଲେ। ତାପରେ ସିଲେକ୍ସନ୍ କଲା ପରେ ମେଡ଼ାଲ୍ ଆଉ ସାର୍ଟିଫିକେଟ୍ ଦେଇଛନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।